ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀର ପରିମିତିର ଅନୁଶୀଳନୀ 5ର ଏର କେବଳ 3 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ 3 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଯାହା ସୂତ୍ର ଅଛି, ମୋର ପ୍ରଥମ ଭିଡ଼ିଓ ବେସିକ୍ କନସେପ୍ଟ ଆଉ 1 ନମ୍ବର ଭିଡ଼ିଓରେ ମୁଁ ଟୋଟାଲି କହିଦେଇଛି। ଯଦି ତମର ସେ ଭିଡ଼ିଓଟି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତମେ ମୋର ସେଠୁ ସେଇ ଭିଡ଼ିଓଟି ପାଇପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖ, 3 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ପିଲାମାନେ, କ୍ୱେଶ୍ଚିନ୍ ଟିକେ ଭଲସେ ପଢ, ନହେଲେ ଆମେ ଜାଣିପାରିବାନି କାହାର କ୍ଷେତ୍ରଫଳ କାହାର କ୍ଷେତ୍ରଫଳ ପ୍ରତି ଅଧା। ମୁଁ ଆଉ ଟିକେ ଭଲ ଭାବେ ଆଗେ ବୁଝେଇ କହୁଛି। ଏହାର ଗୋଟିଏ ବାହୁର ଦୈର୍ଘ୍ୟ, ଏହାର ମିନ୍ସ କାହାର? ଆୟତ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ। ମାନେ ବର୍ଗ କ୍ଷେତ୍ରର ବାହୁ ଦୈର୍ଘ୍ୟ ଯେତେ ହବ, ତାର କିଏ ଆୟତ କ୍ଷେତ୍ର ତାର କଣ ହବ? ଏ 12 ମିଟର ବେଶୀ ହବ ଗୋଟେ ବାହୁ, ଆଉ ଅନ୍ୟ ବାହୁଟା 12 ମିଟର କମ ହବ। ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ମତେ କହିଲା। ପ୍ରଥମେ ମୁଁ ଗୋଟେ ଆୟତ କ୍ଷେତ୍ର ଗୋଟେ ଆଙ୍କି ଦଉଛି, ହେଲା। ଆଉ ତାର ନାଁ ଏ ବି ସି ଡି ମଧ୍ୟ ମୁଁ ଦେଇଦଉଛି, ହେଲା। ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ ଯେତିକି ହବ ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା, ହେଲା। ଦେଖ, ଏଇଟା ଗୋଟେ ବର୍ଗ କ୍ଷେତ୍ର, ଆ ନାଁ ଦେଇଦଉଛି PQRS। ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା କିଏ ହବ? ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବା ଆମେ କହିପାରିବା ଆୟତ କ୍ଷେତ୍ରର କ୍ଷେତ୍ରଫଳର ଦି ଗୁଣ କାହା ସହିତ ସମାନ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। କିମ୍ବା ହାଫ ଅଫ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ଅଟେ, ହେଲା। ଏଥିର ବୁଝିପାରିଲ ନା? ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗ କ୍ଷେତ୍ର ବାହୁ ଦୈର୍ଘ୍ୟ ଠାରୁ 12 ମିଟର ବେଶୀ, ହେଲା। ଆର ବାହୁ ଦୈର୍ଘ୍ୟ କେତେ ହବ ନା ବର୍ଗ କ୍ଷେତ୍ର ବାହୁ ଯେତିକି ହବ 12 ମିଟର ବେଶୀ ହବ। ହେଲା, ବର୍ଗ କ୍ଷେତ୍ର ମନେକର ମୁଁ ନେଇଯାଉଛି ଏକ୍ସ, ତ ବର୍ଗ କ୍ଷେତ୍ର ଚାରିଟା ଯାକ ବାହୁ ସମାନ, ସେଥିପାଇଁ ମୁଁ ଚାରିଟା ଯାକ ଏକ୍ସ ନେଇଯାଉଛି, ହେଲା। ହେଲେ ଦୈର୍ଘ୍ୟଟା କେତେ ହବ ନା 12 ମିଟର ବେଶୀ ହବ। ହେଲା, ବାହୁ କେତେ? ଏକ୍ସ, ଇଏ କେତେ ହବ? ଏକ୍ସ ପ୍ଲସ 12 ହବ। ଆଉ ଅନ୍ୟ ବାହୁଟା 12 ମିଟର କମ, ମାନେ ଏ ବାହୁଟା ବି କେତେ ଅଛି? ଏକ୍ସ। 12 ମିଟର କମ ହେଲେ କେତେ? ଏକ୍ସ ମାଇନସ 12 ହବ। ଆୟତ କ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଲା, ହେଲା। ଦେଖ, ଆମ ପାଖରେ ଏବେ କଣ ଅଛି? ଖାଲି ବାହୁ ଦିଟା ଅଛି ଆଉ ଏ ଧାରଟା ଅଛି। କଣ? ଗୋଟେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା, ଆର ଅଧାଟା, ଆର କ୍ଷେତ୍ରଫଳର ଅଧା କେତିକି ହବ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହବ। ତ କରିଦିଅ। ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତିକି ହବ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା, ଅର୍ଥାତ୍ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ର ଅଧା। ଅଧା ମିନ୍ସ କଣ? ହାଫ, ହେଲା। ତ ଆୟତ କ୍ଷେତ୍ର କ୍ଷେତ୍ର ସୂତ୍ର କଣ କହିଲା? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ବୋଲେ କେତେ? ଏକ୍ସ ପ୍ଲସ 12, ହେଲା। ଲେଖି ଦଉଛି, ଏକ୍ସ ପ୍ଲସ 12 ଇଣ୍ଟୁ ପ୍ରସ୍ଥ ବୋଲେ କେତେ? ଏକ୍ସ ମାଇନସ 12, ହେଲା। ବର୍ଗ କ୍ଷେତ୍ର କ୍ଷେତ୍ରଫଳ କେତେ ହବ? ଏକ୍ସ ଇଣ୍ଟୁ ଏକ୍ସ ମାନେ ଏକ୍ସ ସ୍କୋୟାର ର ଅଧା ଇଣ୍ଟୁ ହାଫ, ହେଲା। ହେଲେ a plus b into a minus b କଣ ହବ? A square minus b square, ହେଲା। ହେଲେ x ର ସ୍କୋୟାର ମାଇନସ 12 ର square, x square into half ହେଲେ କେତେ? ଏକ୍ସ ସ୍କୋୟାର ବାଇ 2, ହେଲା। ହେଲେ x ର ସ୍କୋୟାର କେତେ ହବ ନା ଏକ୍ସ ସ୍କୋୟାର, 12 ସ୍କୋୟାର କେତେ ହବ ନା 144। ଇଏ ଏକ୍ସ ସ୍କୋୟାର ବାଇ 2 କୁ ଏକ୍ସ ସ୍କୋୟାର ବାଇ 2 ଥାଉ। ତାପରେ ନେକ୍ସଟ ତାପରେ ମୁଁ କଣ କରିବି? ଏ ଯୋଉ ବାଇ 2 ଟା ଅଛି, ସେକେଣ୍ଡ ଇୟର ମୁଁ କଣ କରିବି? ଇଣ୍ଟୁ 2 କରିଦେବି। ହେଲେ 2 into x square minus 144 equal to x square। ହେଲେ ଦିଟା ଯାକ ଗୁଣିଆ ନା, 2 ଇଣ୍ଟୁ ଏକ୍ସ ସ୍କୋୟାର କଣ ହେଲା? 2 ଏକ୍ସ ସ୍କୋୟାର ମାଇନସ 2 ଇଣ୍ଟୁ 144 କଣ ହେଲା? 288 ଇକ୍ୱାଲ ଟୁ ଏକ୍ସ ସ୍କୋୟାର, ହେଲା। ମୁଁ ଏବେ କଣ କରିବି ଦେଖ ପିଲାମାନେ, ଏ ଯୋଉ ପ୍ଲସ୍ ଏକ୍ସ ସ୍କୋୟାରଟାକୁ ଏখানে ମୁଁ ମାଇନସ୍ ଏକ୍ସ ସ୍କୋୟାର କରିଦିଏ, ଆଉ ମାଇନସ୍ 288 ଟା ମୁଁ ସେକେଣ୍ଡ କଣ କରି ପ୍ଲସ୍ 288 ମୁଁ କରିଦେଇ। ତ କରିଦିଅ। ଏଇ ଯୋଉ ଟୁ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ସ୍କୋୟାରଟାକୁ ଏখানে ମୁଁ ମାଇନସ୍ ଏକ୍ସ ସ୍କୋୟାର ଲେଖି ଦଉଛି, ଆଉ ମାଇନସ୍ 288 ଟା ମୁଁ ସେକେଣ୍ଡ କଣ କରି ପ୍ଲସ୍ 288 ମୁଁ ଲେଖି ଦଉଛି। Two x square x square ଗଲେ କେତେ? ଏକ୍ସ ସ୍କୋୟାର ଇକ୍ୱାଲ କେତେ? 288। ହେଲେ x equal root of 288। Root of 288 କେତେ ହବ ନା କାଟିଦା। ଦେଖ, 288 ରେ କାଢ, 2 144, 2 72, 2 36, 2 18 କେତେ ହବ? 2 ନୂଆ 3 ତିରିକି, ଅର୍ଥାତ୍ 2 ଦିଟା ଗୋଟେ, 2 ଦିଟା ଗୋଟେ, 3 ଦିଟା ଗୋଟେ, 2 ଦୁଣେ 4 ତିରିକି 12 √2। ତ ଏକ୍ସ ମୋର କେତେ ପଳାଇଲା? 12 √2। ଏକ୍ସ ବୋଲେ କାହାର ହେଲା? ମୋର ବର୍ଗକ୍ଷେତ୍ରର ବାହୁ ଆଇଲା। ଏବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ହବ ନା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ବାହୁ ସ୍କୋୟାର ମାନେ ଏକ୍ସ ର ସ୍କୋୟାର, ଏକ୍ସ ର ସ୍କୋୟାର ମାନେ 12 √2 ର ସ୍କୋୟାର। 12 ରୁଟ୍ ର କେତେ ହବ? 12 ସ୍କୋୟାର 144, ରୁଟ୍ 2 ର ସ୍କୋୟାର 2, ଅର୍ଥାତ୍ 144 ଇଣ୍ଟୁ 2 କେତେ? 288 ବର୍ଗ ମିଟର। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? 288 ବର୍ଗ ମିଟର ହେଲା। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ ନା, ଆର ଅଧା, ଆର ଅଧା ନା, ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା ଯେତିକି ହବ ଆୟତକ୍ଷେତ୍ର କ୍ଷେତ୍ରଫଳ ସେତିକି ହବ। ହେଲେ ଆର ଅଧା କେତେ? 144। ମାନେ ଆର ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହବ? 144 ବର୍ଗ ମିଟର। ବୁଝିଲେ ନା ପିଲାମାନେ? ଏବେ ଆମେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର କଣ କହିଲା? ଗୋଟେ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର ହେଲେ ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 5:4 ହେଲେ ତା ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ତ ପ୍ରଥମେ ମୁଁ ଏଠି ଚଟାଣ ଗୋଟେ କାଟି ଦଉଛି। ହେଲା, ଆନା ଦଉଛି ଏ ବି ସି ଡି। ଏଟା କଣ ଯେ ଆମର ଚଟାଣ। ଆଉ ଚାରିପଟେ କଣ ଅଛି? ଚାରି କାନ୍ଥ ଅଛି। ଦେଖ, ମୁଁ ଚାରି କାନ୍ଥ ମଧ୍ୟ ଟାଣି ଦଉଛି। ହେଲା, ଇଏ ହଉଛି ଦେଖ ଚାରି କାନ୍ଥ। ଦେଖ ପିଲାମାନେ, ହୁଏତ ଚିତ୍ର ଟିକେ ସମାନ ଦେଖାଯାଇ ନ ଯାଇପାରେ, କିନ୍ତୁ ଆମେ ଯଦି ଗୋଟେ ଆଟା ବାକ୍ସ ନବା ଆଉ ଉପର ପଟେ ଯଦି ଖାଲି କରିଦେଇଥିବା, ଆମେ ଉପର ଆଡୁ ଦେଖିଲେ ଯେମିତି ଦେଖାଯାଏ, ଇଏଟା ହଉଛି ଆମର ତଳଟା ଆଉ ଇଏ ହଉଛି ଆମର କଣ ଚାରିଟା କାନ୍ଥ। ଏଇଠି କହିଲା କି ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର, ମାନେ ଏ ସବୁ ଯାହା କାନ୍ଥ ଯାହା ମିଶେଇକି ମୋର କେତେ? 540 ବର୍ଗ ମିଟର। ଆନା ଦେଇଦଉଛି ପି କ୍ୟୁ ଆର୍ ଏସ୍। ହେଲା, ଘର ଉଚ୍ଚତା 10 ମିଟର। ଦେଖ, ଉଚ୍ଚତା ମାନେ କଣ ଯେ ହାଇଟଟା। ଦେଖ ପିଲାମାନେ, ଏଇଠି ଯଦି ଗୋଟେ ବେସ୍ ହଉଛି, ଏଇ ଯାହା କଣ ହବ? ତାର ଉଚ୍ଚତା ହେବେ, ଏଇ ଯାହା ତାର ଉଚ୍ଚତା ହେବେ ନା। ହେଲା, ଏ ମୁଁ ଲେଖି ଦଉଛି 10 ମିଟର, 10 ମିଟର, 10 ମିଟର, ଏଠି ବି ମିଟର। ହେଲା, କେତେ ହେବେ ଉଚ୍ଚତା ଆମର? କେତେ ହେବେ? 10 ମିଟର। ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 5:4। ଏଇଟା ହଉଛି ଘରର ଦୈର୍ଘ୍ୟ, ଏଇଟା ହଉଛି ଘରର ପ୍ରସ୍ଥ। ଗୋଟେ 5x ହେଲା ବେଳୁ ଆଉ ଗୋଟେ କେତେ ହବ? 4x ହବ। ହେଲା, ଇଏ ବି 5x, ଇଏ କଣ ହେଲା? 4x ହବ। ହେଲା, ଆଉ ଇଏ ବି ଆ ସହିତ ଇଏ ସମାନ ନା, ଇଏ ବି 5x ହେଲେ ଇଏ ବି 4x। ଆଉ ଉଚ୍ଚତା ଯାହା ଯେହେତୁ ଇଏ ବି ସମାନ ଅଛି, ଏ ସବୁ ଯାକ କଣ ହେବେ? ଇଏ 4x ହବ, ଇଏ ବି 4x ହବ, ଇଏ ବି 5x ହବ, ଇଏ ମଧ୍ୟ 5x ହବ। ହେଲା, ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବାର କ୍ଷେତ୍ରଫଳ ଆମକୁ କାଢିବାକୁ ପଡିବ। ହେଲା, ପ୍ରଥମେ କଣ କରିବାକୁ ପଡିବ? ଦେଖ, ଆମ ପାଖରେ କଣ ଅଛି? ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ନା। ପ୍ରଥମେ କାନ୍ଥର କ୍ଷେତ୍ରଫଳ ଜାଣ। ପ୍ରଥମେ କ୍ଷେତ୍ରଫଳ ଆଣିବା PADS, PADS କାଢ ଉତ୍ତର। PADS କାନ୍ଥର କ୍ଷେତ୍ରଫଳ। ତ ଏ କାନ୍ଥଟା କଣ ଗୋଟେ ଆୟତକ୍ଷେତ୍ର। ତ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲା, ତାର ଦୈର୍ଘ୍ୟ କେତେ? ଦେଖ, ଏଇଟା ହଉଛି ଦୈର୍ଘ୍ୟ ନା, ଦୈର୍ଘ୍ୟ ତ ପଳେଇଲା 5x। ପ୍ରସ୍ଥ ଦେଖ ପିଲାମାନେ, ଏଇଟା ଦେଖ, ଏ କାନ୍ଥ ଯେତେବେଳେ ହଉଛି ଏଇଟା ଦୈର୍ଘ୍ୟ ହେଲେ ଏଇଟା ତାର ପ୍ରସ୍ଥ ହବ। ତମେ ଦେଖ, ମନେକର ଏଇଟା ଯଦି ମୁଁ ଗୋଟେ କାନ୍ଥ ନେବି, ଏଇଟା ମୋର ଯୋଉ ଦୈର୍ଘ୍ୟ ହେଲା, ଆର ହାଇଟଟା ଯେତେ ପ୍ରସ୍ଥ ମଧ୍ୟ ସେତେ, ଆର ହାଇଟଟା ଯେତେ ପ୍ରସ୍ଥ ମଧ୍ୟ ସେତେ। ହେଲେ ଆର ହାଇଟଟା କେତେ? 10। ପ୍ରସ୍ଥ ମଧ୍ୟ କେତେ ହବ? 10 ମିଟର ହବ। ହେଲା, ତାପରେ ଦେଖ, ଏ କାନ୍ଥର କ୍ଷେତ୍ରଫଳ ଆଣ, PABQ, PABQ କାନ୍ଥର କ୍ଷେତ୍ରଫଳ। ଆର ବି କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆର ଦୈର୍ଘ୍ୟଟା କେତେ ହବ? 4x। ପ୍ରସ୍ଥଟା କେତେ ହବ? ସେଇ 10 ମିଟର। ହେଲା, ଆଉ ଏ କାନ୍ଥର କ୍ଷେତ୍ରଫଳ କେତେ ହବ? ଏଇଟା ଯେତିକି ହବ ଏ କାନ୍ଥର କ୍ଷେତ୍ରଫଳ ମଧ୍ୟ ସେତିକି ହବ। କାରଣ ଏତିକି କେତେ ହବ? 5x into 10। ଆଉ ଏ କାନ୍ଥର କ୍ଷେତ୍ରଫଳ କେତିକି ହବ? ଏ କାନ୍ଥର କ୍ଷେତ୍ରଫଳ ଯେତିକି ହବ ଏ କାନ୍ଥର କ୍ଷେତ୍ରଫଳ ମଧ୍ୟ ସେତିକି ହବ। ଇଏ ମଧ୍ୟ କେତେ ହବ? 4x into 10। ହେଲେ ଚାରିଟା ଯାହା କାନ୍ଥ ମିଶିକି କେତେ ମୋର? 540 ନା, ଲେଖିଦିଅ।
ଚାରି କାନ୍ଥର କ୍ଷେତ୍ରଫଳ ମିଶିକି କେତେ? 540 ବର୍ଗ ମିଟର। ହେଲେ ଚାରି କାନ୍ଥ କ୍ଷେତ୍ରଫଳ ମିଶେଇ ଦିଅ। ଏ କାନ୍ଥର କ୍ଷେତ୍ରଫଳ କେତେ ହେଇଛି ମୋର? 5x into 10 plus ଏକାନ୍ତ କ୍ଷେତ୍ର କେତେ ହେଇଛି? 4x into 10। ଏକାନ୍ତ କେତେ ହେଇଛି ନା ଏଇଟା ଯେତେ, ଏଇଟା ବି ସେତେ, ଅର୍ଥାତ୍ 5x into 10। ଏକାନ୍ତର କେତେ ହେଇବ ନା ଏଇଟା ଯେତେ, ଏଇଟା ମଧ୍ୟ ସେତେ, ପ୍ଲସ୍ 4x into 10 ମିଶିକି କେତେ? 540 ବର୍ଗ ମିଟର। ହେଲେ ଦେଖ, ସବୁ ଦେଖ, 10 ମୋର କମନ ଅଛି ନା? ଆମର 10ଟି କମନ କାଟି ଦଉଛି। ହେଲା, କେତେ ରହିଲା? 5x ରହିଲା। ଏଠି କେତେ ରହିଲା? 4x। ଏଠି କେତେ ରହିଲା? 5x। ଏଠି କେତେ ରହିଲା? 4x equal to 540 ବର୍ଗ ମିଟର। ହେଲେ 10 ଇଣ୍ଟୁ 5x, 4x, 5x, 4x କେତେ ହେଲା? 5 4 9, 5 14, 4 18 ଏକ୍ସ ଇକ୍ୱାଲ ଟୁ 540 ବର୍ଗ ମିଟର। ହେଲା, 18 ଏକ୍ସ ଇକ୍ୱାଲ ଟୁ ଇଣ୍ଟୁ 10ଟା ଏକାଠି କଣ ହବ? ବାଇ 10 ହବ। ହେଲା, ଇକ୍ୱାଲ କେତେ? 54 ମିଟର। ହେଲେ ଏକ୍ସ ଇକ୍ୱାଲ ଟୁ କେତେ? 54 ବାଇ 18ଟା ଏକାନି ହରଣ ହେଇଯିବ। କେତେ ହେଇବ? 18 ଏକ 18, ତିନି କେତେ ହେଇବ? 3 ମିଟର। ମୋର ଏକ୍ସ କେତେ ପଳାଇଲା? 3 ମିଟର। ହେଲେ ପିଲାମାନେ, ଏଇ ଟିକେ ଦେଖ, ଯଦି ଏକ୍ସ ଯଦି 3 ହେଉଛି, ଏଇଟା ଦୈର୍ଘ୍ୟଟା ଆଣି ଦଉଛି, ଚଟାଣର ଦୈର୍ଘ୍ୟ ଆଣି ଦଉଛି। ହେଲେ ଚଟାଣ ଦୈର୍ଘ୍ୟ ବୋଲେ କୋଉଟା? ଏ ଡି। ହେଲେ ଏ ଡି ଟା କେତେ ହେଇଯାଉଛି? 5x ପରା। ହେଲେ 5 ଇଣ୍ଟୁ 3 କେତେ ହେଇଯାଉଛି ମୋର? 15 ମିଟର। ଏବେ ଏ ବି ଟା ଆଣ। ଏ ବି ଟା କଣ ଯେ ଚଟାଣର ପ୍ରସ୍ଥ। ହେଲା, 4x equal to 4 into 3 କେତେ ହେଇବ? 12 ମିଟର। ଆମେ ତ କାଢିବ କଣ କହୁଛି? କ୍ଷେତ୍ରଫଳ। ତ କାଢ ଚଟାଣର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ କଣ ସୂତ୍ର? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲା, ତ ଦୈର୍ଘ୍ୟ କେତେ? 15 ମିଟର। ଆଉ ପ୍ରସ୍ଥ କେତେ? 12 ମିଟର। ମିଶ୍ରଣ କେତେ ହେଇଯାଏ? 180 ବର୍ଗ ମିଟର। 180 ବର୍ଗ ମିଟର। ତ ଚଟାଣର କ୍ଷେତ୍ରଫଳ କେତେ ହେଲା ମୋର? 180 ବର୍ଗ ମିଟର। ଏବେ ଆମେ ଦେଖିବା 5 ନମ୍ବର। ହେଲା, ଦେଖ, 5 ନମ୍ବର ବେଟି କଣ କହିଲା? ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ମନେକର ଗୋଟେ ବର୍ଗାକାର ଜମି, ଇଏ ମନେକର ହଉଛି ଗୋଟେ ବର୍ଗାକାର ଜମି, ଆର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ହେଲା, ଆ ବାହାର ମନେକର 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ହେଲା, ସବୁ ଜାଗା କେତେ ଆମର ଅଛି? 2 ମିଟର ଅଧିକା ଅଛି। ଇଆଡ଼େ ବି 2 ମିଟର, ଇଆଡ଼େ ବି 2 ମିଟର, ଇଆଡ଼େ ବି 2 ମିଟର, ଇଆଡ଼େ ବି ଆମର କେତେ? 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416। ଏ ଯୋଉ ରାସ୍ତାଟା ଯୋଉ ଅଛି, ଆର କ୍ଷେତ୍ରଫଳ କେତେ ହେଇଥିଲା? 416 ବର୍ଗ ମିଟର। ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର, ଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲେ ମନେକର ଦେଇ ଦଉଛି, ଆକ ନାଁ ଦେଇ ଦଉଛି ଏ ବି ସି ଡି, ଆକୁ ନାଁ ଦେଇ ଦଉଛି ପି କ୍ୟୁ ଆର୍ ଏସ୍। ହେଲା, ଏ ବି ସି ଡି ବର୍ଗ କ୍ଷେତ୍ରଫଳ ପ୍ରଥମେ କାଢ। ଏ ବି ସି ଡି ବର୍ଗ କ୍ଷେତ୍ରର ନା ବା ବର୍ଗାକାର ଜମିର କ୍ଷେତ୍ରଫଳ ହେଲା କେତେ ହବ? ଦେଖ, ଆର ବାହୁ ଆମେ ଜାଣିନେ ବେଲେ ଆମେ କେତେ ନେଇଯିବା? ଏକ୍ସ ନେଇଯିବା। ହେଲେ ଚାରିଟା ଯାହାର କଣ ହେଲା? ଏକ୍ସ ହେଲା ନା କିମ୍ବା ଚାରିଟା ବର୍ଗଚିତ୍ରର ଚାରିଟା ଯା ବାହୁ ସମାନ ହେଲେ କେତେ ହେଇଯିବ? ବାହୁ ସ୍କୋୟାର କ୍ଷେତ୍ରଫଳ। ହେଲେ ବାହୁ ସ୍କୋୟାର କେତେ? ବାହୁ ସ୍କୋୟାର ହେଲେ ବାହୁ ହେଲେ କେତେ? ଏକ୍ସ ର ସ୍କୋୟାର, ଏକ୍ସ ସ୍କୋୟାର ବର୍ଗ ମିଟର। ହେଲେ ଆର କେତେ ହେଲା କ୍ଷେତ୍ରଫଳ? କେତେ? ଏକ୍ସ ସ୍କୋୟାର ବର୍ଗ ମିଟର। ହେଲା, ହେଲେ ଆମର କେତେ ଏ ଆମର ଜମିର କ୍ଷେତ୍ରଫଳ କେତେ ଦେଇଦେଇଛି? ରାସ୍ତାର କ୍ଷେତ୍ରଫଳ କେତେ ଦେଇଦେଇଛି? 416 ବର୍ଗ ମିଟର। ହେଲେ ଆର କ୍ଷେତ୍ରଫଳ ଆମେ ଜାଣିଛନ୍ତି। ଏବେ ଦେଖିବା ପି କ୍ୟୁ ଆର୍ ଏସ୍ ର କ୍ଷେତ୍ରଫଳ। ହେଲା, ପି କ୍ୟୁ ଆର୍ ଏସ୍ ବର୍ଗାକାର ଜମିର କ୍ଷେତ୍ରଫଳ, ଆର ବି କଣ? ବାହୁ ସ୍କୋୟାର। ହେଲା, ହେଲେ ବାହୁ କି ଜାଣିବା? ଦେଖ ପିଲାମାନେ, ମନେକର ମୁଁ ଏ ବାହୁଟା କାଢି। ଦେଖ, ଏତିକି ପର୍ଯ୍ୟନ୍ତ କେତେ ଅଛି? ଏକ୍ସ ଅଛି। ହେଲେ ଏଇଠୁ କେତେ? 2 ମିଶିଛି। ଏଇଠୁ କେତେ ମୋର? ଇଆଡୁ ବି 2 ମିଶିଛି ନା? ହେଲେ ଟୋଟାଲ କେତେ ମିଶିଲା? 4। ଏ ଯଦି ମୁଁ ଯଦି ଏବେ ଯଦି ଏ ବାହୁ ଯଦି କାଢିବି, ମୋର କେତେ ହବ? ଆଗରୁ ଅଛି ଏକ୍ସ, ମିଶିଲା କେତେ? 4। ଏ ବାହୁ ଯେତେବେଳେ ମୁଁ କାଢିବି, ଦେଖ, ଏଇଠି ଆଗରୁ କେତେ ଥିଲା? ଏକ୍ସ। ଇଆଡୁ 2 ମିଶିଲା, ଇଆଡୁ କେତେ ମିଶିଲା? 2 ମିଶିଲା। କେତେ ହେଲା ଆମର? ଏକ୍ସ ପ୍ଲସ୍ 4। ଇଏ ବି ଏକ୍ସ ପ୍ଲସ୍ 4, ଇଏ ବି ଏକ୍ସ ପ୍ଲସ୍ 4, ଇଏ ବି ଏକ୍ସ ପ୍ଲସ୍ 4, ଇଏ ବି ମୋର କେତେ ହେଲା? ଏକ୍ସ ପ୍ଲସ୍ 4। ହେଲେ ବାହୁ ସ୍କୋୟାର ବେଲେ କଣ ପକେଇବି? ଏକ୍ସ ପ୍ଲସ୍ 4 ର ହୋଲ ସ୍କୋୟାର। ହେଲା, ଆର କ୍ଷେତ୍ର ଜାଣିଦେଲେ, ଆର କ୍ଷେତ୍ର ଜାଣିଦେଲେ। ଦେଖ ମାନେ ଟିକେ ଲଜିକ ଲଗ, ଆର କ୍ଷେତ୍ରଫଳରେ ଯଦି ମୁଁ ଆର କ୍ଷେତ୍ରଫଳ ଯଦି ମିଶେଇ ଦେବି, ତାହେଲେ ଆମ ଟୋଟାଲ କ୍ଷେତ୍ରଫଳ ପଳାଏ ନା?
ଯଦି ABCD ବର୍ଗ କ୍ଷେତ୍ରରେ କ୍ଷେତ୍ରଫଳରେ ଯଦି ମୁଁ ଏ ରାସ୍ତାର ଯଦି ରାସ୍ତାର କ୍ଷେତ୍ର ଯଦି ମିଶେଇ ଦେବି, ତାହେଲେ ମୁଁ କଣ ପଳାଇବ? PQRS ବର୍ଗାକାର ଜମିର କ୍ଷେତ୍ରଫଳ ମୋର ପଳାଇବ। ତ ଲେଖ, ପ୍ରଶ୍ନାନୁସାରେ ହେଲା ବର୍ଗାକାର କାର PQRS ବର୍ଗାକାର ଜମିର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ? ABCD ବର୍ଗାକାର ଜମିର କ୍ଷେତ୍ରଫଳ ହେଲା। ଏଥିରେ କ୍ଷେତ୍ରଫଳ ପ୍ଲସ୍ 416, ପ୍ଲସ୍ ମୋର କେତେ? 416 ମିଶିଲେ ଆମର କେତେ ପଳାଇବ? PQRS ପଳାଏ। ହେଲେ PQRS ବର୍ଗାକାର ଜମିର କ୍ଷେତ୍ରଫଳ କେତେ? X plus 4 whole square। ABCD ବର୍ଗାକାର ଜମିର କ୍ଷେତ୍ରଫଳ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 416 ହେଲା। ହେଲେ x plus 4 square, a plus b whole square ପକ ପିଲାମାନେ ହେଲା। ହେଲେ ଏ ସ୍କୋୟାର ହେଲା, ଏ ସ୍କୋୟାର ମାନେ କଣ କେତେ? ଏକ୍ସ ର square plus 2 ab plus b ର ହୋଲ ସ୍କୋୟାର ଇକ୍ୱାଲ କେତେ? ଏକ୍ସ ସ୍କୋୟାର ପ୍ଲସ୍ 416 ଥାଉ ହେଲା। ହେଲେ ଏକ୍ସ ର ସ୍କୋୟାର କେତେ? ଏକ୍ସ ସ୍କୋୟାର, 2 ଇଣ୍ଟୁ 4 କେତେ? 8x plus 16 କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 416। ଦେଖ ପିଲାମାନେ, ଏକାନି ଏକ୍ସ ସ୍କୋୟାର ଅଛି, ଏକାନି ଏକ୍ସ ସ୍କୋୟାର ଅଛି, ଦିଟା ଦି ସାଇଡ୍ ଆମର ଅଛି ବୋଲି ଏଠି ମୁଁ କଟେଇ ଦେଲି ହେଲା। ହେଲେ 8x equal to plus 16 second କଣ ହବ? ମାଇନସ୍ 16। ହେଲେ 416 ମାଇନସ୍ 16, 8x equal କେତେ? 416 16 କେତେ? 400। ହେଲେ ଏକ୍ସ ଇକ୍ୱାଲ ଟୁ କେତେ? 8 ଏକାନି ହରଣ ହେଇଯିବ ହେଲା। 400 ବାଇ 8 କେତେ ହେଇଯିବ ମୋର? 50 ମିଟର। କେତେ ହେଇଯିବ ମୋର ଯେ ଏକ୍ସ ମୋର କେତେ ପଳେଇଲା? 50। ଅର୍ଥାତ ମୋର ସବୁ ଯାକ କେତେ ପଳେଇଲା ମୋର? 50 50 ପଳା ଆସିଲା ହେଲା। ଏବେ ମୁଁ କାଟିଦିଅ, ଜମିର କ୍ଷେତ୍ରଫଳ ପଚାରିଛି, ହେଲେ ଜମିର କ୍ଷେତ୍ରଫଳ କାଟିଦିଅ। ଜମିର କ୍ଷେତ୍ରଫଳ ବାହୁ ସ୍କୋୟାର, ବାହୁ କେତେ? 50। ହେଲେ 50ର ସ୍କୋୟାର କେତେ? 2500 ବର୍ଗ ମିଟର ହେଲା। ମୋ ଜମିର କ୍ଷେତ୍ରଫଳ କେତେ ପଳେଇଲା? 2500 ବର୍ଗ ମିଟର। ଏବେ ଆମେ ଦେଖିବା 6 ନମ୍ବର। ଦେଖ, 6 ନମ୍ବର କଣ କହିଲା? ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ହେଲା। ଗୋଟିଏ ସମକୋଣୀ ତ୍ରିଭୁଜର ABC ଭୂମି ଦୈର୍ଘ୍ୟ କେତେ ଆମର? 44 ମିଟର। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର, ମାନେ ଏ ଦିଟା ମିଶ୍ରଣ କେତେ ହବ? 88 ମିଟର ହବ। ମନେକର ମୁଁ ନେଇଲି ଏଇଟା, ମନେକର ନେଇଛି ଏକ୍ସ, ହେଲେ ଏଇଟା କେତେ ହବ କେମିତି ଜାଣିବା? ଏଇଟା ହବ କେତେ? 88 ମାଇନସ୍ ଏକ୍ସ। ମନେକର ବାବା ଆମର 10 ଟଙ୍କା ନେଇଥିଲେ, ଆମ ସାନ ଭାଇ 4 ନେଲା, ହେଲେ ଆମର ରହିଲା କେତେ? କେତେ? 10 ମାଇନସ୍ 4 କେତେ ରହିଲା ଆମ ପାଖରେ? 6 ଟଙ୍କା ରହିଲା। ସେମିତି ଆଉ ଏବେ ଯଦି ଏକ୍ସ, ଇଏ କେତେ ହବ? ଦିଟା ଯାକ ମିଶିଲେ 88, ଆଉ ଜଣର ଯଦି ଏକ୍ସ କଣ କରିବା? 88 ମାଇନସ୍ ଏକ୍ସ ହେଲା। ଲେଖିଦିଅ। ହେଲେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କଣ AB କେତେ ହବ? ଏକ୍ସ ମିଟର। BC କେତେ ହବ? 44 ମିଟର। ଆଉ ସିଏ କେତେ ହବ? 88 ମାଇନସ୍ ଏକ୍ସ ମିଟର ହେଲା। ବୁଝିଲ? ଦେଖ ପିଲାମାନେ, ଆମ ସମକୋଣୀ ତ୍ରିଭୁଜ ମିନ୍ସ ଆମ ମାଇଣ୍ଡରେ କଣ ଫିକ୍ସ କରିବାକୁ ପଡ଼ିବ ଯେ ଗୋଟେ ସୂତ୍ର ଥାଉଛି h square equal p square plus b square। ପଚାରିଲା ଆର କ୍ଷେତ୍ରଫଳ ହେଲା। ଦେଖ, ମୁଁ ତମେ ଆଗରୁ କହିଥିଲି କି ଗଣିତ ସହଜ ହବ କିଏ ନା ଯୋଉଟା ପଚାରିଛି ତାର ଯଦି ଆମେ ସୂତ୍ର ଜାଣିଦା, ଯୋଉଟା ଯୋଉଟା ଦେଇଛି ଆଉ ଯୋଉଟା ପଚାରିଛି ଦିଟା ଭିତରେ ଯଦି କଣ ସୂତ୍ର ଲିଙ୍କ ଯଦି ଆମେ ଜାଣିଦା ବେଲେ ଗଣିତଟା ବହୁତ ଆମକୁ ସହଜ ଲାଗିବ। ହେଲେ କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହେଲେ ମତେ ଏକ୍ସ ତ ଆଣିବାକୁ ପଡ଼ିବ। ହେଲେ ଦେଖ, ଆମେ ତ ସମକୋଣ ତ୍ରିଭୁଜ ଦେଖୁଥିବୁ, କଣ ମନେ ପଡୁଛି ଯେ h square equal p square plus b square। ଦେଖିବା, ସୂତ୍ର ପକେଇବା ପ୍ରଶ୍ନାନୁସାରେ ହେଲା କଣ? H square equal to p square plus b square। ଏଠି h ବୋଲେ କଣ? ଏ ସି ନା। ଲେଖା କେତେ? 88 ମାଇନସ୍ ଏକ୍ସ ର ସ୍କୋୟାର ଇକ୍ୱାଲ ଟୁ ପି ବୋଲେ କିଏ ଆମର? ଏକ୍ସ ର ସ୍କୋୟାର ପ୍ଲସ୍ ବି ବୋଲେ କିଏ? 44 ର ସ୍କୋୟାର ହେଲା। ହେଲେ 88 ମାଇନସ୍ ଏକ୍ସ, ଅର୍ଥାତ୍ ଏ ମାଇନସ୍ ବି ହୋଲ ସ୍କୋୟାର ଆମର ଏଠି ସୂତ୍ର ପଡ଼ିବ। ହେଲେ ଏ ମାଇନସ୍ ବି ସୂତ୍ର କଣ କହୁଛି? A square minus 2ab plus b square। ହେଲେ ଏ ସ୍କୋୟାର ବୋଲେ କେତେ? 88 ର ସ୍କୋୟାର ମାଇନସ୍ 2 ଏ ବୋଲେ କେତେ? 88, ବି ବୋଲେ କେତେ? X plus b square equal to x square x square, 84 square କେତେ? 84 ସ୍କୋୟାର କେତେ? 1936 ହବ। 88 ସ୍କୋୟାର କେତେ? 88 କେତେ? 7744 ମାଇନସ୍ 2 ଇଣ୍ଟୁ 88, 176 X plus x square equal to x square plus 1936 ହେଲା। ପିଲାମାନେ, ଗୋଟେ କାମ କରୁଛି, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ସ୍କୋୟାର କାଟି ଦଉଛି। ମୁଁ ମାଇନସ୍ 176 ଏକ୍ସ ଟାକୁ ସେକେଣ୍ଡ ନେଉଛି, ପ୍ଲସ୍ 176 ଏକ୍ସ କରିଦଉଛି। ହେଲେ ଏକାନି ଥାଉ, 7 7 4 4 ମାଇନସ୍ 1936 ଇକ୍ୱାଲ ଟୁ 176 ଏକ୍ସ କର। 5808 ଆଇଲା କେତେ? 176 ଏକ୍ସ। ହେଲେ ଏକ୍ସ ଇକ୍ୱାଲ ଟୁ 176 ଏখানে କ'ଣ ହେଇଯିବ? ହରଣ ହେଇଯିବ। 5808 ବାଇ 176। ହେଲେ ଏକ୍ସ ଇକ୍ୱାଲ ଟୁ, ଦେଖ ପିଲାମାନେ, କଟାକଟି କର ହେଲା, ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16, ଦୁଇ ଦୁଗୁଣେ ଚାରି, ଏକ ଆଠ, ଦୁଇ ନଅ 18, ଦୁଇ ଶୂନ ଶୂନ, ଦୁଇ ଚୌକ ଚାରି, ଦୁଇ 44, ଦୁଇ ଏକ, ଦୁଇ ଚୌକ ଆଠ, ଦୁଇ ପଞ୍ଚ 10, ଦୁଇ ଦୁଗୁଣେ ଚାରି, ଦୁଇ 22, ଦୁଇ ସତା 14, ଦୁଇ ଏକ, ଦୁଇ ଦୁଗୁଣେ ଚାରି, ଦୁଇ ଚୌକ 12, ଦୁଇ 11, ଦୁଇ ତିରିକି ଛଅ, ଦୁଇ ଚୌକ 12, ଦୁଇ ତିରିକି ଛଅ, 11 ଏକ, 11 ତିରିକି 33, ତିନି ବଳିଗଲା, ଆଉ ଥରେ ତିନି କେତେ ହେଲା? 33 ହେଲା। 11 ତିରିକି କେତେ? 33। ଏକ୍ସେଲ କେତେ କଣ ପଳାଇଲା? 33 ମିଟର ପଳାଇଲା। କେତେ ପଳାଇଲା ଆମର? 33 ମିଟର ପଳାଇଲା। ଏବେ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ କାଢିବା। ହେଲେ ସମତ୍ରିଭୁଜ ସୂତ୍ର କଣ କହୁଛି? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ହେଲା। କାଢିଦିଅ। ହେଲେ ABC ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହେଲେ ସମକୋଣ ସଂଲଗ୍ନ କିଏ? ହାଫ ଇଣ୍ଟୁ ଏ ଦିଟା ବାହୁ ନା କେତେ? 33 ଇଣ୍ଟୁ 44, ଦୁଇ ଏକ, ଦୁଇ ଦୁଗୁଣେ ଦୁଇ ଦୁଗୁଣେ, ହେଲେ 33 ଇଣ୍ଟୁ 22 କେତେ ଆଇବ? 726 ବର୍ଗ ମିଟର। ମୋର ଏହାର କ୍ଷେତ୍ରଫଳ କେତେ ହେଲା ମୋର? 726 ବର୍ଗ ମିଟର। ଏବେ ଆମେ ଦେଖିବା 7 ନମ୍ବର ବିଟ୍। ଦେଖ, 7 ନମ୍ବର କଣ କହିଲା? ଗୋଟେ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେମି ଓ 60 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ? ଗୋଟେ ସମକୋଣ ତ୍ରିଭୁଜ ଗୋଟେ ଆଙ୍କି ଦଉଛି ହେଲା, ABC ହେଲା। ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ କେତେ? ଗୋଟେ ଦେଲା 45 ସେମି, ଆଉ କେତେ ଦେଲା? 60 ସେମି। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲା? ମାନେ ମୁଁ ଗୋଟେ ନାଁ ଦେଇଦଉଛି AD। ତ ଲେଖିଦିଅ, ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ AB କେତେ? 45 cm। BC କେତେ? 60 cm। ସିଏ ପଚାରିଛି BD ଟା, ସିଏ ଆମକୁ ପଚାରିଛି ହେଲା, ଲମ୍ବ ଦୈର୍ଘ୍ୟ ପଚାରିଛି। ପିଲାମାନେ ଦେଖ, ଏଇଟା ଆଣିବା କେମିତି? ଆକୁ ଯଦି ଆମେ ଭୂମି ନେଇଯିବା, ଆକୁ ଯଦି ଆମେ ଉଚ୍ଚତା ରୂପେ ନା ବୋଲେ ଆମର ଗୋଟେ ଆନ୍ସର ଆସିପାରେ ହେଲା। ତ ଦେଖିବା, ତ ପ୍ରଥମେ ଗୋଟେ କାମ କରିବା, ପ୍ରଥମେ AC କାଢିବା, କର୍ଣ୍ଣଟା ପ୍ରଥମେ ଆମେ କାଢିବା ହେଲା। ତ AC ଗୋଟେ ସୂତ୍ର କଣ? Root over of AB square plus BC square। କଣ ପାଇଁ ନା H square equal P square plus B square, ଯେହେତୁ ଏଟା ସମକୋଣୀ ତ୍ରିଭୁଜ ହେଲା। ତ AC equal to AB ବେଲେ କେତେ? 45ର ସ୍କୋୟାର। BC ବେଲେ କେତେ? 60ର ସ୍କୋୟାର। ହେଲେ AC equal to 45ର ସ୍କୋୟାର କେତେ? 2025। ଆଉ 60 ସ୍କୋୟାର ହେଲା 3600। କେତେ ହେଲା AC ହେଲା? ତ AC equal କେତେ? ରୁଟ୍ ଓଭର 5625 ହଉଛି 75 ମିଟର। ମୋର AC ରେ କେତେ ପଳାଇଲା ମୋର? 75 ମିଟର। ମୋର 75 ମିଟର ନାହିଁ, 75 ସେମି। ମୋର କେତେ ଆଇବ? 75 ମୋର ସେମି ପଳେଇ ଆସିଲା ହେଲା। ଦେଖ, ଏବେ ଆମର ଭୂମିଟା ପଳାଇଲା। ଏବେ ମୁଁ ଯଦି ଉଚ୍ଚତା ରୂପେ ନେଇ ଆଉ ଯଦି କ୍ଷେତ୍ରଫଳ ମୁଁ ଯଦି ପକେଇ ଦେଇ, ଆମେ କଣ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ ମୋର ଉଚ୍ଚତା ଆମର ପଳାଇବ ହେଲା। ତ ପ୍ରଥମ ଭାବରେ କ୍ଷେତ୍ରଫଳ ଆଣିବାକୁ ପଡ଼ିବ ନା, ତାହେଲେ କାହାର? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା। ହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଅର୍ଥାତ୍ ସମକୋଣ ସଂଲଗ୍ନ ବୋଲେ କିଏ? ଏଇଟା ହେଲା ସମକୋଣ ସଂଲଗ୍ନ ଲାଗି ଲାଗି, ଅର୍ଥାତ୍ 45 ଇଣ୍ଟୁ 60, 45 ଇଣ୍ଟୁ 60, ଦୁଇ ଏକ ଦୁଇ 30, 45 ଇଣ୍ଟୁ 30 କେତେ? 1350 ବର୍ଗ cm ହେଲା। ଆର କ୍ଷେତ୍ର କେତେ ପଳାଇଲା? 1350 ବର୍ଗ cm। ଏବେ ଯଦି ମୁଁ କାଁ କରୁଛି, ଚିତ୍ରଟା ମୁଁ ଟିକେ ଓଲଟେଇ ଦଉଛି ଏମିତି ଏମିତି ଯଦି ମୁଁ ଓଲଟେଇ ଦିଏ, ଏଇଟା ମୋର କଣ ହେଲା? 75 cm ପଳାଇଲା। ଏଇଟା ଆମର ଏ, ଏଇଟା ସି, ଏଇଟା ଆମର କଣ ହେଲା? ବି ପଳାଇଲା। ଏଇଟା ଆମର 75 ସେମି ଅଛି। ଏଇଟା ମୋର ପଚାରିଛି। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ପକେଇ ଦିଅ। ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା, ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଛି ମୋର?
1350 ବର୍ଗ ସିଏମ୍ ହେଲା। ହେଲେ ହାଫ ଇଣ୍ଟୁ ଭୂମି ବେଲେ କେତେ ଆମର? 75। ଉଚ୍ଚତା ବେଲେ ଜାଣିନି, ଅର୍ଥାତ ମୁଁ ଉଚ୍ଚତା ଏକା ଲେଖି ଦଉଛି। ହେଲା, ହେଲେ 1350 ବାଇ ଦୁଇଟା ଏକାନି 1350 ହେଲା, ବାଇ ଦୁଇଟା ଏକାନି କ'ଣ ହେଲା? ଇଣ୍ଟୁ 2, ଆଉ ଇଣ୍ଟୁ 75ଟା ଏକାନି କ'ଣ ହେଲା? ବାଇ 75 ଇକ୍ୱାଲ ଟୁ ମୋର ଉଚ୍ଚତା। 15 ପଞ୍ଚା 15 ନୂଆ, ଶୂନକୁ ଶୂନ, ପାଞ୍ଚ ଏକ ପାଞ୍ଚ, 18, 18 ଦୁଣେ କେତେ ହେଲା? 36। ହେଲା, ଉଚ୍ଚତା ମୋର କେତେ ହେଲା ଯେ? ହେଲା, ଉଚ୍ଚତା କେତେ ହେଲା? 36 ସେମି। ହେଲା, ମୋର ଏଇଟା କେତେ ପଳେଇଲା ଯେ ମୋର? ଅର୍ଥାତ ସମକୋଣରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ପଳାଇଲା ମୋର? 36 ବର୍ଗ 36 ସେମି। କେତେ ପଳାଇଲା ମୋର? 36 ସେମି। ହେଲା, ଏବେ ଆମେ ଦେଖିବା 8 ନମ୍ବର ବିଟ୍। ଦେଖ, 8 ନମ୍ବର କଣ କହିଲା? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 2 ମିଟର ବଢାଇଲେ କ୍ଷେତ୍ରଫଳ କେତେ ବଢୁଛି? 6√3 ବର୍ଗ ମିଟର ବଢୁଛି। ଏହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ପ୍ରଥମେ ଗୋଟେ ସମକୋଣ ତ୍ରିଭୁଜ କାଟୁଛି, ଏ ବି ସି। ହେଲା, ଆଉ କଣ 2 ମିଟର ବଢେଇ ଦେଲେ, 2 ମିଟର ବଢେଇ ଦେଲା ପରେ ଚିତ୍ର ଟିକେ ବଡ ହେଇଯିବ। ହେଲା, ଏ ବି ସି ତ୍ରିଭୁଜ ଆଗା ନା ଏଇଟା ବି। ହେଲା, ଯେତେବେଳେ ମୁଁ 2 ମିଟର ବଢେଇ ଦଉଛି, କ୍ଷେତ୍ରଫଳ କେତେ ବଢୁଛି? 6√3 ବଢୁଛି। ମନେକର ଆର ସମବାହୁ ତ୍ରିଭୁଜ ତ କଣ ତିନିଟା ବାହୁ ମୋର ସମାନ। ହେଲା, ଇଏ ଯଦି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ। ମୁଁ 2 ମିଟର ବଢେଇ ଦଉଛି, ହେଲେ କେତେ ହେଇଯିବ ଇଏ? ଏକ୍ସ ପ୍ଲସ୍ 2, ଇଏ ବି କେତେ ହେଇଯିବ? ଏକ୍ସ ପ୍ଲସ୍ 2, ଇଏ ବି କେତେ ହେଇଯିବ? ଏକ୍ସ ପ୍ଲସ୍ 2 ବର୍ଗ ମିଟର। ହେଲେ କାର କ୍ଷେତ୍ରଫଳ ବଢିଯାଉଛି? ଆର ମନେକର କ୍ଷେତ୍ରଫଳ ଯେତିକି ଥିଲା, 2 ମିଟର ବଢେଇ ଦେଲା ପରେ ଆର କ୍ଷେତ୍ରଫଳ କେତେ ବଢିଯାଉଛି? 6√3 ବର୍ଗ ମିଟର ବଢି ଯାଉଛି। ହେଲା, ପ୍ରତ୍ୟେକ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିତେ ବେଲେ ଆମେ ଆର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏମିତି କହିଲା। ଅର୍ଥାତ ଆମେ କଣ କହିଲା? ଏକ୍ସ ଆଣିବାକୁ କହିଲା। ପ୍ରଥମେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲେ ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ବାହୁ ଥାଇ ସୂତ୍ର କଣ ଯେ √3/4 ଇଣ୍ଟୁ ବାହୁ ସ୍କୋୟାର। ଅର୍ଥାତ √3/4 ବାହୁ ହେଲେ କେତେ ମୋର? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କେତେ ହେଲେ ମୋର? ଏକ୍ସ ସ୍କୋୟାର କେତେ ହେଲା? √3 x square by 4। ହେଲା, ଏବେ ଏ ବି ସି ଯେତେବେଳେ ଆମେ ବଢୁଛି, ଯେତେବେଳେ ଆମର ବଢୁଛି ତ୍ରିଭୁଜ, ମୁଁ ଗୋଟେ କାମ କରୁଛି, ଆକୁ ପି କ୍ୟୁ ଆର୍ ନହେଲେ ନାଁ ଦେଇ ଦଉଛି। ହେଲା, ଏ ବି ସି ସମାନ ହେଇଯିବ, ମୁଁ ଆକୁ କଣ ନାଁ ଦେଇଦେଇଛି? P Q R. ହେଲେ ପି କ୍ୟୁ ଆର୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏକ୍ସ ପ୍ଲସ୍ 2 ର ହୋଲ ସ୍କୋୟାର, ଅର୍ଥାତ √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁ କେତେ? ଏକ୍ସ ପ୍ଲସ୍ 2 ର ହୋଲ ସ୍କୋୟାର। ହେଲା, କେତେ ହେଲା? √3 x plus 2 ର ହୋଲ ସ୍କୋୟାର ବାଇ ମୋର 4 ଏତି ଆଇଲା। ମୁଁ ଯଦି ଆଙ୍କ ଦୁଇ ଜଣ କ୍ଷେତ୍ରଫଳ ଯଦି ମୁଁ ସମାନ କରିବାକୁ ଚାହିଁବି, ହେଲେ ଆର କ୍ଷେତ୍ରଫଳ କେତେ ବଢିଯାଇଛି? 6√3 ବଢିଯାଇଛି। ହେଲା, ହେଲେ ଆର କ୍ଷେତ୍ରଫଳ ଯଦି ମୁଁ 6√3 ମିଶେଇ ଦେବି, ହେଲେ ଆର କ୍ଷେତ୍ରଫଳ ସହିତ ସମାନ ହେଇଯିବ ନା? ହେଲା, ତ ଲେଖ ପ୍ରଶ୍ନାନୁସାରେ √3 x square by 4 plus 6 √3 equal ଆମର କେତେ ବଳ ଆଇବ? √3 by 4 x plus 2 ର ହୋଲ ସ୍କୋୟାର। ବା ଲେଖିବା ଯାଏ, ଏଇଟା ମଧ୍ୟ ଲେଖିବା ତା। ହେଲା, ହେଲେ √3 x square by 4 plus 6 √3 equal to, ଏଟା କର √3 ବାଇ 4, ହେଲେ a plus b whole square ପଡ଼ିଯିବ ନା? କ'ଣ ପଡ଼ିଯିବ? A square plus 2 a b plus b square। ହେଲା, କୁଟିଳ ବନ୍ଧନୀ ମୁଁ ଦେଇଦଉଛି। ପିଲାମାନେ, ମୁଁ ଟିକେ ଇରେଜ କରିଦିଏ, ଟିକେ ନୋଟ୍ କରିଦିଅ, ନହେଲେ ସ୍କ୍ରିନଶଟ ମାରିଦିଅ। ହେଲା, √3 x square by 4 plus 6 √3 equal to √3 by 4 କ'ଣ ହେଇଯିବ? ଏକ୍ସ ର ସ୍କୋୟାର କେତେ ହେଲା ଆମର? ଏକ୍ସ ସ୍କୋୟାର, ଦୁଇ ଦୁଣେ କେତେ? 4 ଏକ୍ସ ପ୍ଲସ୍ 4। ହେଲା, ଇଏ √3 x square by 4 ଥାଉ, plus 6 √3, 6 √3 ଥାଉ। ହେଲା, ଭିତରେ ଗୁଣି ଦିଅ, √3 x square by 4 plus √3 into 4 x, ଆରେ 4 √3 x by 4। ଏ କେତେ ହେଇଯିବ? √3 by 4 into 4। ହେଲା, ହେଲେ √3 x square by 4, √3 x square by 4 କଟିଲା, 4 କି 4 ଏଠି କଟିଲା, ଏଠି ବି 4 କି 4 କଟିଲା। ଏখানে କିଏ ରହିଲା? 6 √3 ରହିଲା। ଆଉ ଏଠି କିଏ ରହିଲା? √3 ଏକ୍ସ। ଆଉ କିଏ ରହିଲା? ଏଠି ରହିଲା ଆମର √3।
6 root 3 equal to, ଏଠି ରୁଟ୍ 3 ଗୋଟେ କମନ ବାହାରିବ ନା, ଦିଟା ରୁଟ୍ 3 ଅଛି, କେତେ ହେଲା? X plus 1। Root 3 ଏକାନି ଆଣି ଦିଅ। 6 root 3 by root 3 equal କେତେ ମୋର? X plus 1। Root 3 root 3 କଟିଲା, 6 equal to x plus 1 ହେଲେ x equal କ'ଣ ହେଇଯିବ? ପ୍ଲସ୍ 1 ସେକେଣ୍ଡ ଇୟର କ'ଣ ହେଇଯିବ ଯେ ମାଇନସ୍ 1। 6 ମାଇନସ୍ 1 କେତେ ମୋର? 5 ମିଟର ମୋର ପଳାଇଲା। ହେଲା, ଆର ବାହୁ କେତେ ମୋର? 5 ମିଟର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ହେଲା? 5 ମିଟର ମୋର ପଳେଇ ଆସିଲା। ଏବେ ଆମେ ଦେଖିବା 9 ନମ୍ବର ବିଟଟା। ଦେଖ, 9 ନମ୍ବରଟା କ'ଣ କହିଲା? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ କ୍ଷେତ୍ରଫଳ କେତେ କମୁଛି? 16 ରୁଟ୍ 3 ବର୍ଗ ସେମି କମିଯାଏ। ତାହେଲେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, 8 ନମ୍ବରଟା ଯେମିତି, 9 ନମ୍ବରଟା ମଧ୍ୟ ସେମିତି। ସେଠି ଖାଲି କହିଥିଲା 2 ସେମି ବଢ଼ାଇ ଦେଲେ, 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ କେତେ ବଢୁଥିଲା? 6 ରୁଟ୍ 3 ବଢୁଥିଲା। ଏଠି 2 ସେମି କମାଇ ଦେଲେ କେତେ କମୁଛି? 16 ରୁଟ୍ 3 ବର୍ଗ ସେମି କମି ଯାଉଛି। ହେଲା, ଆମେ ସେମ୍ ପ୍ରୋସେସ କରିବା। ହେଲା, ପ୍ରଥମେ ଗୋଟେ କାଟିବା ଚିତ୍ର। ହେଲା, କେତେ ଜାଣିନାହାନ୍ତି ବେଲେ ଆମେ କେତେ ନେଇଯିବା? ଏକ୍ସ ଏକା ନେଇଯିବା। ହେଲା, ସେ ତ୍ରିଭୁଜ ମୁଁ ଯେତେବେଳେ 2 ସେମି କମେଇ ଦଉଛି କେତେ ହେଇଛି? ଆକୁ ମୁଁ PQR ନେଇଯାଉଛି। ହେଲା, ଆଉ ମୁଁ ଶେଷରେ ଆଉ ଚେଞ୍ଜ କରିନି, ଆକୁ PQR ଏକା ନେଇଛି। ହେଲା, କେତେ କମୁଛି? 2 ସେମି କମାଇ ଦେଲେ ଅର୍ଥାତ ବାହୁଜା କେତେ ହେଇଯିବ? X minus 2। ହେଲା, x minus 2। କ୍ଷେତ୍ରଫଳ କେତେ କମୁଛି ଯେ ଆର କ୍ଷେତ୍ରଫଳ ଯେତିକି ଥିଲା, ଆର କ୍ଷେତ୍ରଫଳ କେତେ କମୁଛି? ମାଇନସ୍ 16 ରୁଟ୍ 3, ମାଇନସ୍ 16 ରୁଟ୍ 3। ହେଲା, ମୁଁ ଯଦି ଦି ଜଣ ଯଦି କ୍ଷେତ୍ରଫଳ ଯଦି ମୁଁ ସମାନ କରିବାକୁ ଚାହୁଁଛି, ତାହେଲେ ଆର କ୍ଷେତ୍ରଫଳ ଜିନିଷ ଅଛି, କିନ୍ତୁ ଆର କ'ଣ ହେଇଛି? 16 ରୁଟ୍ 3 କମି ଯାଇଛି। ଯଦି ଆର କ୍ଷେତ୍ରଫଳ ଯଦି ମୁଁ ସମାନ କରିବାକୁ ଚାହୁଁଛି, ଆର ଯଦି ମୁଁ 16 ରୁଟ୍ 3 ଯଦି ମୁଁ ମିଶେଇ ଦେବି, ତାହେଲେ ମୋର ଦି ଜଣ କ୍ଷେତ୍ରଫଳ କ'ଣ ହେଇଯିବ? ମୋର ସମାନ ପଳାଇବ। ହେଲା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆଇବ? ରୁଟ୍ 3 ବାଇ 4 ବାହୁ ସ୍କୋୟାର, ଅର୍ଥାତ ଆମର କେତେ? X ର square equal to root 3 by 4 x square ବା ରୁଟ୍ 3 ଏକ୍ସ ସ୍କୋୟାର ବାଇ 4 ମଧ୍ୟ ଆମେ ଲେଖିପାରିବା। ଏବେ କାଣ PQR ସମବାହୁ ତ୍ରିଭୁଜର କ୍ଷେପ ବା କ୍ଷେତ୍ରଫଳ କେତେ? ରୁଟ୍ 3 ବାଇ 4 ବାହୁର ସ୍କୋୟାର, ଅର୍ଥାତ ଏକ୍ସ ମାଇନସ୍ 2 ର ସ୍କୋୟାର। ହେଲା, ତ ଏବେ ମୁଁ କ'ଣ କରିବି? ଦିଟା କ୍ଷେତ୍ରଫଳ ସମାନ କରି ନା, ତ ପ୍ରଶ୍ନାନୁସାରେ ହେଲା, ତ କାର ମିଶେଇ ମୁଁ ଯଦି ଏ ତ୍ରିଭୁଜରେ PQR ତ୍ରିଭୁଜରେ ଯଦି ମୁଁ 16 ରୁଟ୍ 3 ମିଶେଇ ଦେଇ, ତାହେଲେ ମୋର ଆ ସହିତ ମୋର କ'ଣ ହେଇଯିବ? ସମାନ ହେଇଯିବ। ତ ଆର କ୍ଷେତ୍ରଫଳ କେତେ? Root 3 by 4 x square equal to root 3 by 4 x minus 2 ର ହୋଲ୍ ସ୍କୋୟାରରେ ମୁଁ କେତେ ମିଶେଇ? 16 ରୁଟ୍ 3 ମୁଁ ମିଶେଇ ଦେବି। ହେଲା, ତାହେଲେ root 3 by 4 x square equal to root 3 by 4 x minus 2, ଅର୍ଥାତ a minus b ର ହୋଲ୍ ସ୍କୋୟାର। ଏଠି ମୁଁ କୁଟିଳ ମଧ୍ୟ ଦେଇ ଦଉଛି। ହେଲା, a minus b ର whole square, a square minus 2 b plus b square, x ର square minus 2 a b plus b ର ସ୍କୋୟାର, ହେଲା, ପ୍ଲସ୍ 16 ରୁଟ୍ 3। ହେଲା, ରୁଟ୍ 3 ବାଇ 4 ଏକ୍ସ ସ୍କୋୟାର। ହେଲା, କେତେ? Root 3 by 4 x square minus 4 x plus 4 plus 16 root 3। ହେଲା, ହେଲେ root 3 by 4 x square equal to ଗୁଣି ଦିଅ, root 3 x square by 4 minus 4 root 3 x by 4 plus root 3 by 4 into 4। 4 କି 4 କଟିଲା, ଏଠି ବି 4 4 ଆମର କଟିଲା। Both side root 3 by 4 x square, root 3 by 4 x square plus 16 root 3। ହେଲା, ଗୋଟେ କାମ କରୁଛି। ହେଲା, 0 equal to minus root 3 x plus root 3 plus 16 root 3। ହେଲା, 16 ରୁଟ୍ 3। ହେଲେ ଗୋଟେ କାମ କରୁଛି, 0 equal to minus root 3 ଗୋଟେ କମନ କାଢି ଦଉଛି, କଣ ହେଇଯିବ? X minus 1 ହେଇଯିବ। ହେଲା, x minus 1 plus 16 root 3 plus 16 root 3। ମୁଁ ଏখানে ମାଇନସ୍ 16 ରୁଟ୍ 3 କରିଦଉଛି, କାହିଁକି ଅଛି minus root 3 x minus 1, minus 16 by root 3। ଇଏ କେତେ ଅଛି? ମାଇନସ୍ ରୁଟ୍ 3 ଏখানে ଆଣି ଦଉଛି, x minus 1। Root 3 କି ରୁଟ୍ 3 କଟିଲା, ମାଇନସ୍ କୁ ମାଇନସ୍ କଟିଲା, 16 equal to x minus 1। X equal କଣ ହେଇଯିବ? ମାଇନସ୍ 1 ସେକେଣ୍ଡ କଣ ହେଇଯିବ? ପ୍ଲସ୍ 1। 16 ପ୍ଲସ୍ 1 ମୁଁ କେତେ ଆଇବ? 17 ସେମି। ମୋର କେତେ ପଳାଇ? ଏକ୍ସ ମୋର କେତେ ପଳାଇବ? 17 ସେମି। ତ ସବୁ ଜାଗା ମୋର କେତେ ପଳାଇ? 17 ସେମି ପଳେଇ ଆସିଲା। ହେଲା, ତ ଇଏ ଥିଲା ଆଜି ଆମର ସମସ୍ତ ବିଷୟବସ୍ତୁ। ସମସ୍ତେ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ହାପି ବାଲା ଗୋଟେ thank you, ଆପଣମାନେ ସମସ୍ତେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ କୌଣସି ଯଦି ଡାଉଟ୍ ରହୁଛି, ତାହେଲେ ତମେ ତ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆମେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ କିଛି ନୂଆ ଗଣିତ ସହିତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।